କେକ୍ ଆଇସିଂ। ଯଦି ତୁମେ କେକ୍ ଉପରେ ଆଇସିଂ କରିବା ଶିଖିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖ। ଏଥିପାଇଁ ତୁମକୁ ଦରକାର ଆଇସିଂ ସୁଗାର 500 ଗ୍ରାମ, ଘିଅ 300 ଗ୍ରାମ, ତେଲ 100 ମିଲିଲିଟର, ଭ୍ୟାନିଲା ଏସେନ୍ସ 5-6 ବୁନ୍ଦା, ଭିନ୍ନ ଭିନ୍ନ ଫୁଡ୍ କଲର୍। ସବୁଠୁ ପ୍ରଥମେ ଘିଅ ନିଅ। ଏହା ଆଇସିଂ ନାଇଫ୍, ଏହାର ବ୍ଲେଡ୍ ଧାରୁଆ ନଥାଏ। ଘିଅକୁ ଆଇସିଂ ନାଇଫ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ଦିଅ। ପୁଣି ଆଇସିଂ ସୁଗାର ନିଅ। ଘିଅ ଓ ଆଇସିଂ ସୁଗାରକୁ ଭଲ ଭାବରେ ମିଶାଇ ଦିଅ। ଏବେ ସ୍ୱାଦ ପାଇଁ ଏସେନ୍ସ ମିଳାଇ ତାହାକୁ ଭଲ ଭାବରେ ଗୋଳେଇ ଦିଅ ଓ ଶେଷରେ ତେଲ ମିଶାଅ। ଏହି ଧଳା ରଙ୍ଗର ଆଇସିଂରେ ଆମେ ସ୍ପଞ୍ଜ କେକ୍କୁ ସଜାଇବା। ସ୍ପଞ୍ଜ କେକ୍ ଷ୍ଟାଣ୍ଡ ଉପରେ ରଖ। ଏବେ କେକ୍ ଷ୍ଟାଣ୍ଡକୁ ଗୋଲ ବୁଲେଇ ବୁଲେଇ ବ୍ରେଡ୍ ନାଇଫ୍ ସାହାଯ୍ୟରେ ଆଇସିଂକୁ କେକ୍ ଉପରେ ଭଲ ଭାବେ ଖେଳେଇ ଦିଅ। ଏକ୍ସଟ୍ରା ଆଇସିଂକୁ ଏହିପରି କାଢ଼ି ନିଅ। ଆଇସିଂର ବିଶେଷତ୍ୱ ହେଉଛି ତୁମେ ଏହାକୁ ମନ ଇଚ୍ଛା ଆକାର ଦେଇପାରିବ। ଅଳ୍ପ ଅଭ୍ୟାସ ପରେ ଏହି ପ୍ରକାରର ଡିଜାଇନ ପ୍ୟାଟର୍ନ ତୁମେ ବି ତିଆରି କରିପାରିବ। ଏବେ ଆମେ ଏଥିରେ କିଛି ଖାଇବା ରଙ୍ଗ ମିଶାଇବା। ଦେଖ, ଏହି ନୀଳ ରଙ୍ଗର ଆଇସିଂ ସୁଗାର ତିଆରି ହେଇଗଲା। ଆଉ ଏଠାରେ ଗୋଲାପୀ ରଙ୍ଗର ଆଇସିଂ ସୁଗାର ତିଆରି ହେଇଗଲା। ବଟର ପେପରର କୋନ୍ ତିଆରି କରି ସେଥିରେ ଏହି ଡବଲ କଲରର ଆଇସିଂ ଭରିଦିଅ। ତାହାର ମୁନିଆ ପଟକୁ ଏହିପରି କାଟି ତୁମେ ଅଲଗା ଅଲଗା ପ୍ରକାରର ତିଆରି କରିପାରିବ। ଏହି ଭାବେ ଏହି ନୋଜଲର ସାହାଯ୍ୟରେ ତୁମେ ଡିଜାଇନ ବି ତିଆରି କରିପାରିବ। ଟିକେ ପରିଶ୍ରମ ପରେ ତୁମେ ବି ଏହିଭଳି ଗୋଲାପ ତିଆରି କରିପାରିବ। ଆଉ ଏହିଭଳି ପତ୍ର ବି ତିଆରି କରିପାରିବ। ତେବେ ଏହି ପ୍ରକାରର ଏତେ ଗୁଡ଼ିଏ ରଙ୍ଗ ଓ ଡିଜାଇନରର ସୁନ୍ଦର କ୍ରିମ୍ କେକ୍ ତିଆରି ହୋଇଗଲା। ଏହି ପୁରା ଚିଠାକୁ ପୁଣି ଥରେ ସଂକ୍ଷେପରେ ଦେଖିନିଅ। ଆଇସିଂ ସୁଗାର 500 ଗ୍ରାମ, ଘିଅ 300 ଗ୍ରାମ, ତେଲ 100 ମିଲିଲିଟର, ଭ୍ୟାନିଲା ଏସେନ୍ସ 5ରୁ 6 ବୁନ୍ଦା, ଭିନ୍ନ ଭିନ୍ନ ଫୁଡ୍ କଲର। ଘିଅକୁ ଆଇସିଂ ନାଇଫ୍ର ସାହାଯ୍ୟରେ ମିଳାଇ ଦିଅ। ଘିଅ ଓ ଆଇସିଂ ସୁଗାରକୁ ଭଲ ଭାବେ ମିଳାଇ ଦିଅ। ଏସେନ୍ସ ମିଶାଇ ତାହାକୁ ଭଲ ଭାବେ ଗୋଳାଇ ଦିଅ ଓ ଶେଷରେ ତେଲ ମିଶାଇ ଦିଅ। ସ୍ପଞ୍ଜ କେକ୍କୁ କେକ୍ ଷ୍ଟାଣ୍ଡ ଉପରେ ରଖ। କେକ୍ ଷ୍ଟାଣ୍ଡକୁ ଗୋଲ ବୁଲାଇ ଆଇସିଂକୁ କେକ୍ ଉପରେ ଖେଳେଇ ଦିଅ। ଏଥିରେ ଫୁଡ୍ କଲର୍ ମିଶାଅ।